ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ବ୍ରାହ୍ମଣ ଶାସନରେ ଭିନ୍ନ ଢଙ୍ଗରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଗ୍ରାମବାସୀମାନେ କାଳିଆ ଠାକୁରଙ୍କୁ ପାଲିଙ୍କିରେ ପହଣ୍ଡି କରିଥିଲେ ଏବଂ ଡାହୁକ ଗୀତ, ଘଣ୍ଟ, ମୃଦଙ୍ଗ, ହରିବୋଲ, ହୁଳହୁଳି ଶବ୍ଦରେ ରଥ ଗଡ଼ିଥିଲା ଗାଁ ଦାଣ୍ଡରେ। ଠାକୁର ଘର ଘରେ ଭୋଗ ଖାଇ ଶେଷରେ ପହଞ୍ଚିଥିଲେ ଗାଁର ଆରାଧ୍ୟ ଦେବୀ ମା କନକ ଦୁର୍ଗାଙ୍କ ମନ୍ଦିରରେ। ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମା କନକ ଦୁର୍ଗାଙ୍କ ମନ୍ଦିରରେ ଅବସ୍ଥାନ କରନ୍ତି ଗୁରୁଦେବ ଠାକୁର। ଗ୍ରାମବାସୀମାନେ ପାଳି କରି ଅନ୍ନପ୍ରସାଦ, କ୍ଷୀରି ଭୋଗ ଲାଗି କରିବେ। ବାହୁଡ଼ା ଯାତ୍ରା ଦିନ ଶ୍ରୀ ଗୁରୁଦେବଙ୍କୁ ରଥାରୂଢ଼ କରି ଗ୍ରାମବାସୀମାନେ ଗାଁ ଶେଷ ମୁଣ୍ଡକୁ ନେଇଥାନ୍ତି।
ବନ୍ଦେଶ୍ୱର ଗାଁରେ ଗୁରୁଦେବ ଠାକୁର ଅଛନ୍ତି, ତୁଳସୀପୁର ଗାଁକୁ ନିଆଯାଏ। ଆମେମାନେ ସବୁ ଆମ ଗାଁକୁ ନେଇ ନବଦିନ ଯାତ୍ରା ପାଇଁ ନେବୁ। ସେଠି ରଥ ତିଆରି ହେଇଛି, ରଥରେ ବସିବେ। ନବଦିନ ଯାତ୍ରା ସରିଲା ପରେ ପୁଣି ତ୍ରୟୋଦଶୀ ତିଥିରେ ତାଙ୍କ ସ୍ଥାନରେ ଆଣି ତାଙ୍କୁ ଛାଡ଼ିବେ। କୋଟପାଲା ଗୁରୁ ଗୋସାଇଁ ଥିଲେ, ତାଙ୍କର ଶିଷ୍ୟ ବାଡ଼ି ହେଉଛି ତୁଳସୀପୁର। ତାଙ୍କୁ ଆଦେଶ ହେଇଥିଲା ଏ ପତିତପାବନ ମୂର୍ତ୍ତି ଏଠୁ ଯାଇକିରି ସେଠୁ ଆସିକିରି ଏ ପ୍ରାଚୀ କୂଳରେ ବନ୍ଦରେଶ୍ୱର ମହାଦେବଙ୍କ ଯେଉଁଠି ଗଣେଶ ଅଛନ୍ତି ପଶ୍ଚିମକୁ ମୁହଁ କରି, ତାଙ୍କ ଆଗରେ ଗୋଟେ ପବିତ୍ର ପୀଠ ଅଛି, ସେଇଠି ମୁଁ ପ୍ରତିଷ୍ଠା ହେବି, ଠାକୁରଙ୍କ ଆଦେଶ ଥିଲା। ତେଣୁ ସେ ଏଇଠି ଆସି ପହଞ୍ଚିକିରି ଠାକୁରଙ୍କୁ ଗୁରୁଦେବ ନାମରେ ପ୍ରତିଷ୍ଠା କରିଥିଲେ। ଆଉ
ଆମର ଏ ସାତ ପୁରୁଷର ଠାକୁର ଇଏ ବନ୍ଦେଶ୍ୱରରେ ପୂଜା ପାଉଛନ୍ତି। ପ୍ରତିବର୍ଷ ରଥଯାତ୍ରାକୁ ତାଙ୍କୁ ଏଠିକି ଅଣାଯାଏ। ଏଠି 9 ଦିନ ଧରିକିରି ଯାତ୍ରା ହୁଏ, ଯେମିତି ପୁରୀରେ ଯାତ୍ରା ହୁଏ ସେମିତି ଯାତ୍ରା ସାରିଲା ପରେ ତାପରେ ଏକାଦଶୀ ହୁଏ, ତାପରେ ଅଧରପଣା ହୁଏ, ସୁନାବେଶ ହୁଏ। ସବୁ ସରିଲା ପରେ ତାଙ୍କ ପାଲିଙ୍କିରେ ଆସନ୍ତି। ଏଇଥିପାଇଁକା ଆମର ଆଗରୁ ଏଇଟା ମକଦ୍ଦମୀ ଜମିଦାରୀ ଶାସନ ଥିଲା, ସେଇଟା ଉଠିଗଲା ପରେ ସେ ଶାସନ ହେତୁରୁ ଆମର ଏଠି ସାତ ପୁରୁଷ ଠାକୁର ପ୍ରାଚୀନ ଯୁଗରେ ପ୍ରତିଷ୍ଠା କରାଯାଇଛି।